ଆପଣଙ୍କ ସ୍ତ୍ରୀ ସବୁବେଳେ ରୋଗୀଣା ରହୁଛନ୍ତି କି? ସେଥିପାଇଁ ଆପଣ ଚିନ୍ତିତ କି? ଏହି ବାସ୍ତୁ ଦୋଷ ପାଇଁ ଆପଣଙ୍କ ସ୍ତ୍ରୀ ହୋଇଥାନ୍ତି ରୋଗୀଣା, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ସମାଧାନର ରାସ୍ତା ଖୋଜିବେ। ଆସନ୍ତୁ ଜାଣିବା କିପରି କରିବେ ଆପଣଙ୍କ ସ୍ତ୍ରୀଙ୍କ ବାସ୍ତୁ ଦୋଷର ସମାଧାନ। ମଣିଷ ଜୀବନରେ ସମସ୍ତ ପ୍ରକାର ପ୍ରାପ୍ତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏଣୁ ସମସ୍ତଙ୍କ ପ୍ରଥମ ଲକ୍ଷ୍ୟ ହେଉଛି ଏହି ଚାରୋଟିକୁ ପ୍ରାପ୍ତ କରିବା, ଅର୍ଥାତ୍ ଧର୍ମ ମାର୍ଗରେ କର୍ମ କରି ଧନ ଉପାର୍ଜନ କରିବା ଏବଂ ମୋକ୍ଷ ପ୍ରାପ୍ତ ହେବା। କିନ୍ତୁ ଦୁଃଖର କଥା, ଏହା ସମସ୍ତଙ୍କ ଭାଗ୍ୟରେ ମିଳିନଥାଏ। ଏହାର କାରଣ ଜାଣିବା ପାଇଁ ଆମ ମୁନି ଋଷିମାନେ ଜ୍ୟୋତିଷ ବିଦ୍ୟାର ଉଦ୍ଭାବନ କରିଥିଲେ। ଜ୍ୟୋତିଷ ବିଦ୍ୟାର ଗୋଟେ ଅଙ୍ଗ ହେଉଛି ବାସ୍ତୁବିଦ୍ୟା। ପ୍ରାକୃତିକ, ଭୌତିକ, ଅଧିଭୌତିକ, ଦୈବିକର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ଏବଂ ସୁଖ ଶାନ୍ତିରେ ରହିବା ପାଇଁ ଗୃହର ଆବଶ୍ୟକତା ରହିଛି ଏବଂ ଗୃହ ନିର୍ମାଣ କରିବାର ବିଦ୍ୟାକୁ ବାସ୍ତୁବିଦ୍ୟା ବୋଲି କୁହାଯାଏ। ଏହି ବାସ୍ତୁବିଦ୍ୟାର ପ୍ରବର୍ତ୍ତକଙ୍କ ଭିତରୁ ବିଶ୍ୱକର୍ମା ହେଉଛନ୍ତି ଶ୍ରେଷ୍ଠ ବାସ୍ତୁବିତ୍। ବିଶ୍ୱକର୍ମାଙ୍କ ମତରେ ବାସ୍ତୁଶାସ୍ତ୍ରର ଜ୍ଞାନ ଅଧ୍ୟୟନ କରିବା ଦ୍ୱାରା ମନୁଷ୍ୟକୁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଆଦି ଚତୁର୍ବର୍ଗର ଫଳ ପ୍ରାପ୍ତି ହୋଇଥାଏ। କାରଣ ବାସ୍ତୁଶାସ୍ତ୍ରର ଅଧ୍ୟୟନ ଫଳରେ ମନୁଷ୍ୟ ଭିତରେ ଏକ ଅଲୌକିକ ଗୁଣର ବିକାଶ ହୋଇଥାଏ। ଫଳରେ ସେହି ପ୍ରକାର ମନୁଷ୍ୟ ନିଜର କଲ୍ୟାଣ କରିବା ସହିତ ଅନ୍ୟମାନଙ୍କର ମଧ୍ୟ ହିତ ସାଧନ କରିଥାନ୍ତି। ଏହି ବାସ୍ତୁବିଦ୍ୟା ଅନ୍ତର୍ଗତ କେତେକ ନିୟମ ବିଷୟରେ ଆସନ୍ତୁ ଜାଣିବା। ଯଦି ଭୂମିଟି ଐଶାନ୍ୟମୁଖୀ ଭୂଖଣ୍ଡ, ଅର୍ଥାତ୍ ଭୂମିର ରାସ୍ତା ଉତ୍ତର ପୂର୍ବ ଐଶାନ୍ୟ ପଟରେ ରହିଥାଏ, ତେବେ ସେହିପରି ଭୂମିକୁ ଆମେ ଐଶାନ୍ୟମୁଖୀ ଭୂଖଣ୍ଡ କହିଥାଉ। ଏପରି ଭୂମିରେ ଗୃହ କଲାବେଳେ ଗୃହକର୍ତ୍ତା ବିଶେଷ ଭାବରେ ଧ୍ୟାନ ଦେଇ ବାସ୍ତୁବିତ୍ଙ୍କ ପରାମର୍ଶ ନେଇ ଗୃହ ନିର୍ମାଣ କରିବା ଉଚିତ। ଏପରି ସ୍ଥାନରେ ବିଶେଷ ଭାବରେ ଦେଖିବା କଥା କି ଉତ୍ତର ଭାଗରେ ନିଜ ଭୂମିର ବାହାରେ ଯଦି ବଡ଼ ବଡ଼ ଆପାର୍ଟମେଣ୍ଟ କି ପାହାଡ଼ କି କୌଣସି ବି ବିଶାଳକାୟ ଅଟ୍ଟାଳିକା ନିର୍ମାଣ ହୋଇଥାଏ, ତେବେ ଏହାର ପ୍ରଭାବ ସେହି ଗୃହରେ ରହୁଥିବା ମହିଳାମାନଙ୍କ ଉପରେ ପଡ଼ିଥାଏ। ଫଳରେ ସେହି ଗୃହର ମହିଳାମାନେ ରୋଗାଗ୍ରସ୍ତ ହୋଇ ଶୀଘ୍ର ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଏହାର ପ୍ରତିକାର, ନିଜ ଭୂମି ଉତ୍ତର ଭାଗରେ ଥିବା ବଡ଼ ଅଟ୍ଟାଳିକା, ଆପାର୍ଟମେଣ୍ଟ କିମ୍ବା ପାହାଡ଼ ମଝିରେ ନିଜ ଉତ୍ତର ଭାଗ ଭୂମିରୁ କିଛି ଜାଗା ତ୍ୟାଗ କରି ସର୍ବସାଧାରଣଙ୍କ ଯିବା ଆସିବା ପାଇଁ ରାସ୍ତାଟିଏ କରିଦେବେ। ଫଳରେ ଆପଣଙ୍କ ଭୂମିରେ ଐଶାନ୍ୟ ପଟରେ ରାସ୍ତା ସହିତ ଉତ୍ତର ପଶ୍ଚିମ ଅର୍ଥାତ୍ ବାୟୁକୋଣ ପଟରେ ମଧ୍ୟ ରାସ୍ତାଟିଏ ମିଳିଯିବ। ଫଳରେ ଏପରି ବାସ୍ତୁ ଦୋଷର ପ୍ରତିକାର ମଧ୍ୟ ହୋଇପାରିବ। ଯଦି ଭୂମି ବଡ଼ ନଥାଏ କିମ୍ବା ରାସ୍ତା ଛାଡ଼ିବା ପାଇଁ ସୁବିଧା ନଥାଏ, ତେବେ ବାସ୍ତୁବିତ୍ଙ୍କ ପରାମର୍ଶ ନେଇ ପିରାମିଡ୍ ଏବଂ ଏହି ଦିଗର ମେଟାଲ ସାହାଯ୍ୟରେ ପ୍ରତିକାର କରାଗଲେ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ଏବଂ ଏପରି ସ୍ଥାନରେ ମହିଳାମାନେ ବସବାସ କଲେ ଶୁଭ ଫଳ ମିଳିଥାଏ। ଏହିପରି ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେଇ ଗୃହ ନିର୍ମାଣ କଲେ ଘରକୁ ଶୁଭ ଫଳ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।